ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ର ସଦସ୍ୟ।
କ'ଣ କହିବେ, କେଉଁଠୁ କ'ଣ ରେସ୍କ୍ୟୁ କରିଥିଲେ, କେତେଟା ସାପ ରେସ୍କ୍ୟୁ?
କାଲି ସକାଳ 10:30ରେ ମୋତେ ଗୋଟେ କଲ୍ ଆସିଥିଲା ଯେ ତାଙ୍କ ଘର ପାଖରେ କ'ଣ ସାପ 2-3 ଦିନ ହେଲା ସାପ ଯିବା ଆସିବା କରୁଛି। ତ ସେ ବହୁତ ଭୟଭୀତ କରୁଥିଲେ। ଆମକୁ ଯେତେବେଳେ କଲ୍ କଲେ, ମୁଁ ଆଉ ମୋର ଅନ୍ୟ ସାଥୀମାନେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ। ତ ସେଠି ଯାଇ ପହଞ୍ଚିଲା ପରେ ଆମେ ଦେଖିଥିଲୁ ଯେ ଦୁଇଟି କୋବ୍ରା ସାପ ଥିଲେ। ତ କାଇମାଟି ଗାଁରୁ ଜଣେ ଭାଇ ଫୋନ୍ କରିଥିଲେ, ତ ତାଙ୍କ କଥା ଅନୁସାରେ ଆମେ ଜାଗା ଉପରେ ପହଞ୍ଚିଥିଲୁ। ସେଠି ଦୁଇଟା ସାପ ଆମେ ଦେଖିଥିଲୁ, କୋବ୍ରା ସାପ। ତ ସାପକୁ ଯେତେବେଳେ ଆମେ ଉଦ୍ଧାର କରିବା ରେସ୍କ୍ୟୁ କରୁଥିଲୁ, ସେଇ ସମୟରେ ଆମ ନଜରରେ ସାପ ଅଣ୍ଡା ଆସିଥିଲା। ତ ସାପ ଅଣ୍ଡା 20ଟି ଆମେ ସେଠି ରେସ୍କ୍ୟୁ କରିଛୁ। ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସାପ ଆଉ ଅଣ୍ଡା ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ଙ୍କୁ ଜଣେ କଲ୍ କରିଥିଲି, ଜଣାଇଥିଲି। ତ ସାର୍ ଯାହା କହିବେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
କେତେ ଫିଟ୍ ଭଳିଆ ଦୁଇଟା ଯାକ ସାପ ରହିବ?
ମେଲ୍ଟା 3 ଫୁଟ 3.5 ଫୁଟର ହେବ, ଫିମେଲ୍ଟା 4 ଫୁଟ ଅଛି।
କେଉଁଠି ନେଇକି ଛାଡ଼ିବେ?
ତ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଯେଉଁଠି ଆମେ କହିବେ ସେଠି ସାପକୁ ନେଇ ଛଡ଼ା ହେବ। ତାପରେ ଅଣ୍ଡାକୁ କେମିତି ଅଣ୍ଡାରୁ ପୁଣି ଛୁଆ ବାହାରିବ ତା ପାଇଁ ଇଏ କରାହେବ। ତ ବର୍ତ୍ତମାନ ଯେହେତୁ ସାର ବସା ଭାଙ୍ଗି ତା ଅଣ୍ଡା ଆସିଛି ହାରି, ତ ଅଣ୍ଡା ବି ବର୍ତ୍ତମାନ ସୁଦ୍ଧା ବି ମାନେ ଇଏ ନାହିଁ ନା। ତ ଆମେ ଚାହିଁବୁ କେମିତି ସାପ ଅଣ୍ଡାରୁ ଛୁଆ ବାହାରିବ, ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ।